ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଜାତକ ଦେଖିବା ବେଳେ ବିଭିନ୍ନ ପ୍ରକାରର ସମସ୍ୟା ବିଭିନ୍ନ ଲୋକଙ୍କୁ ହୋଇଥାଏ। ତା ଭିତରୁ ଗୋଟିଏ ସମସ୍ୟା ହେଉଛି ଜାତକର ଯେଉଁ ଚକ୍ର, ଅର୍ଥାତ୍ କୁଣ୍ଡଳୀ ଚକ୍ର, ଭିନ୍ନ ଭିନ୍ନ କୁଣ୍ଡଳୀ ଚକ୍ର ଦେଖାଯାଇଥାଏ। ଶାସ୍ତ୍ର ତ ଗୋଟିଏ, କିନ୍ତୁ ଏ ଚକ୍ର ଭିନ୍ନ, ଅର୍ଥାତ୍ ବିଭିନ୍ନ କ୍ଷେତ୍ର ଅନୁସାରେ ଚକ୍ର ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଭାରତରେ ପ୍ରାୟ ତିନି ପ୍ରକାରର ଦେଖାଯାଏ, ପୂର୍ବ ଭାରତୀୟ, ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ। ତେଣୁ ଆମର ଯେଉଁ ଓଡ଼ିଶାରେ ଯେଉଁ ଜାତକ ଚକ୍ର ଦେଖିବେ, ଶୂନ ଛକି ଆପଣମାନେ ଖେଳ ଦେଖିଥିବେ, ସେ ଶୂନ ଛକି ଯେମିତି ଚକ୍ର ହେଇଥାଏ, ଠିକ୍ ସେଇଭଳିଆ ଚକ୍ର ଆମର ପୂର୍ବ ଓଡ଼ିଶାରେ ଜାତକର ଚକ୍ର। ସେଇଭଳି ଦକ୍ଷିଣ ଭାରତରେ ବିଜନେସ୍ ପାଲି ଆପଣମାନେ ଦେଖିଥିବେ, ଠିକ୍ ବିଜନେସ୍ ପାଳି ଭଳି ଆପଣଙ୍କର ସେ ଚକ୍ର ହେଇଥାଏ। ଆଉ ରହିଲା ଉତ୍ତର ଭାରତୀୟ, ଯେଉଁଟା ସଂସ୍କୃତରେ ମଧ୍ୟ ସେଇଭଳିଆ ବର୍ଣ୍ଣନା ରହିଛି। ଅର୍ଥାତ୍ ଉତ୍ତର ଭାରତୀୟ ଜାତକ ଚକ୍ର କେମିତି, ଆପଣମାନେ ବାଘଛଳି ଖେଳ ଦେଖିଥିବେ, ପ୍ରାୟ ଓଡ଼ିଶାରେ ଚାଲିଛି, ତେଣୁ ମୁଁ ଓଡ଼ିଆରେ ବୁଝେଇବା ପାଇଁ କହୁଛି। ତେଣୁ ସେଭଳିଆ ଚକ୍ରଟି ହେଇଥାଏ। ଏ ଚକ୍ର ଗୁଡ଼ିକ କ'ଣ ପାଇଁ ଭିନ୍ନ ଭିନ୍ନ, କ'ଣ ପାଇଁ ଯେ ଯେମିତି ସଂସ୍କୃତ ଭାଷା ହେଉଛି ଗୋଟିଏ, କିନ୍ତୁ ଲିପି ଆଜ୍ଞା ଭିନ୍ନ ଭିନ୍ନ। ଯେତେବେଳେ ଆଦି ସମୟରୁ ଯେତେବେଳେ ସଂସ୍କୃତ ଥିଲା, ସେତେବେଳେ ଧୀରେ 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 ସଂସ୍କୃତ ଭାଷା ସିନା ଆଗକୁ ଚାଲିଲା, ଯେତେବେଳେ ଧୀରେ ଧୀରେ ଆମର ପରିବର୍ତ୍ତନ ହେଲା କ୍ଷେତ୍ର ଅନୁସାରେ, ସମୟ ଅନୁସାରେ, ତାର ଲିପିର ପରିବର୍ତ୍ତନ ହେଇ ହେଇ ଚାଲିଲା। ବ୍ରାହ୍ମୀ ଲିପି ହେଉ, ପାଣ୍ଡୁଲିପି ହେଉ, କିମ୍ବା ବିଭିନ୍ନ ପ୍ରକାରର ସବୁ ଲିପି ଥାଏ, ସେ ଲିପି ଅନୁସାରେ ଆମର ଚେଞ୍ଜ ହେଇଥାଏ। ଠିକ୍ ସେଇଭଳିଆ ଶାସ୍ତ୍ର ସିନା ଆଜ୍ଞା ଗୋଟିଏ, କିନ୍ତୁ ଭିନ୍ନ ଭିନ୍ନ ଆମର ସୁବିଧା ପାଇଁ ଆମେ ଯେମିତି ଲିପିର ପରିବର୍ତ୍ତନ କଲୁ, ସେମିତି ଜାତକ ଦେଖିବାର ସୁବିଧା ପାଇଁ ଆମେ ଭିନ୍ନ ଭିନ୍ନ ଚକ୍ରକୁ ନିର୍ମାଣ କଲୁ। ଆପଣମାନେ ପୂର୍ବରୁ ମୁଁ ଭିଡ଼ିଓରେ କହିଛି ଚକ୍ର ବିଷୟରେ, ଜାତକ ଚକ୍ର କ'ଣ, ଭାବ ଭିଡ଼ିଓ ଦେଖିଦେବେ କିମ୍ବା ରାଶି ଭିଡ଼ିଓ ଉପରେ ମୁଁ ସମ୍ପୂର୍ଣ୍ଣ କହିଛି ଚକ୍ର କେମିତି। ମୁଁ ଆପଣଙ୍କୁ କହିଥିଲି କି ପୃଥିବୀ ହେଉଛି କେନ୍ଦ୍ର, ବ୍ରହ୍ମାଣ୍ଡକୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ 12ଟି ଭାବ ବା 12ଟି ରାଶି ଅନୁସାରେ ଡିଭାଇଡ଼ କରାଯାଇକି 12ଟି ଚକ ଥିବା ଭଳିଆ ଚକ୍ର ହୋଇଥିବାରୁ ତାକୁ ଚକ୍ର କୁହାଯାଏ, ଜାତକ ଚକ୍ର, କାହିଁକିନା ଚକ୍ର ଆକୃତିର ସେଇଟା ହେଇଥାଏ। ତେଣୁ ସେଇ ଚକ୍ରରୁ ଇଏ ଭଳିଆ ତିନୋଟି ଜାତକ ଆମେ ତିଆରି କଲୁ ଜାତକ ଦେଖିବା ପାଇଁ, ଅର୍ଥାତ୍ ଭବିଷ୍ୟ ଜାଣିବା ପାଇଁ। ପୃଥିବୀକୁ କେନ୍ଦ୍ର କରି ବ୍ରହ୍ମାଣ୍ଡକୁ 360 ଡିଗ୍ରୀକୁ 12ଟି ଭାବ ବା 12ଟି ରାଶିରେ ଡିଭାଇଡ଼ କରିକି ଆମେ ଜାଣିବା ପାଇଁ ତାକୁ ନିର୍ମାଣ କଲୁ। ଇଏ ହେଇଗଲା ଆମର ଜାତକ ବା ଚକ୍ର। ସେଇ ଚକ୍ରରୁ ହିଁ ଆରମ୍ଭ ହେଲା କୁଣ୍ଡଳୀ। ତେଣୁ ସେ କୁଣ୍ଡଳୀ ଚକ୍ର ସେଇଥିପାଇଁ କୁହାଯାଏ, କାହିଁକି ନା ଚକ୍ରରୁ ଆସିଲା ହେଉଛି କୁଣ୍ଡଳୀ। ତେଣୁ ଏ କୁଣ୍ଡଳୀ ବହୁତ ଲୋକ କନଫ୍ୟୁଜରେ ପଡ଼ନ୍ତି କି ଓଡ଼ିଆ ଜାତକ ଦେଖିବା କେମିତି, ସଂସ୍କୃତ ଜାତକ ଦେଖିବା କେମିତି, ବା ପୂର୍ବ ଭାରତୀୟ ଜାତକ ଦେଖିବା କେମିତି, ଉତ୍ତର ଭାରତୀୟ ଜାତକ ଦେଖିବା କେମିତି। ବହୁତ ଏଥିରେ କିଛି ଡିଫରେନ୍ସ ନାହିଁ, କିନ୍ତୁ ଆମର ଦେଖିବାର ଜାଣିନୁ ବୋଲି ଆମକୁ ବଡ଼ ଲାଗେ। ତେଣୁ ବହୁତ ଲୋକ ବନ୍ଧୁମାନଙ୍କର ପ୍ରଶ୍ନ ଥିଲା କି ଆମେ କେମିତି ହିନ୍ଦୀ ଜାତକ ବା ଯେଉଁ ଆଜିକାଲି ସଫ୍ଟୱେୟାର ଯେତେ ଆଡ଼େ ମାରିବେ ଆଜ୍ଞା, ଉତ୍ତର ଭାରତୀୟ ଜାତକ ବହୁତ ଜାଗାରେ ଆସୁଛି, କୁଣ୍ଡଳୀ ଆସୁଛି, ସେ କୁଣ୍ଡଳୀକୁ କେମିତି ଆମେ ଓଡ଼ିଆରେ କନଭର୍ଟ କରିବୁ, କିମ୍ବା ଆମର ଯେଉଁ ଓଡ଼ିଆରେ ଯେଉଁ ଜାତକ ଅଛି, ଆମ ତାଳପତ୍ର ଜାତକ ଅଛି, କିମ୍ବା ଓଡ଼ିଆରେ ଯେଉଁ ଜାତକ ନିର୍ମାଣ ହେଇଛି, ତାକୁ ଆମେ ହିନ୍ଦୀ ଜାତକରେ କେମିତି କନଭର୍ଟ କରିବୁ, ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ସାଧାରଣ ଜିନିଷ, ଏ ଜାତକ ଯାହା ଆଜ୍ଞା ସେ ଜାତକ ମଧ୍ୟ ସେଇଆ, କିଛି ଡିଫରେଣ୍ଟ ନାହିଁ, ଖାଲି ଆମେ ଜାଣିବା ଦରକାର କେଉଁ ଜିନିଷ କେମିତି ନିର୍ମାଣ କରାଯାଏ। ତେଣୁ ଆପଣ ସାଧାରଣ ଜିନିଷ ପ୍ରଥମେ ଗୋଟିଏ ଜିନିଷ ମନେ ରଖିବା ଦରକାର, ଓଡ଼ିଆ ଜାତକରେ ହେଉଛି ରାଶି ସ୍ଥିର, ହିନ୍ଦୀ ଜାତକ ବା ସଂସ୍କୃତ ଜାତକରେ ବା ଉତ୍ତର ଭାରତୀୟ ଜାତକରେ ଲଗ୍ନ ସ୍ଥିର, ଅର୍ଥାତ୍ ଭାବ ସ୍ଥିର।
ଏ ଜାଗାରେ ଭାବ ସ୍ଥିର, ଓଡ଼ିଆ ଜାତକରେ ରାଶି ସ୍ଥିର। ଏ ସ୍ଥିର ଜିନିଷ ଜାଣି ସାରିଲା ପରେ ଆଉ ଯେଉଁଟା ରହିଲା, ମନେ କରନ୍ତୁ ଓଡ଼ିଆ ଜାତକରେ ରାଶି ସ୍ଥିର, ଲଗ୍ନ ଗୁଡ଼ିକ ବୁଲିବ। ଅର୍ଥାତ୍ ଏଠାରେ ରାଶି ସ୍ଥିର, ଏଠାରେ ଯେଉଁ ନମ୍ବର ଗୁଡ଼ାକ ରହିଲା ଏସବୁ ଲଗ୍ନ। 1 ଯେଉଁଠି ରହିଲା ସେଟା ଲଗ୍ନ, 10 ଯେଉଁଠି ରହିଲା ହେଉଛି ଦଶମ ଭାବ, 12 ଯେଉଁଠି ରହିଲା ଦ୍ୱାଦଶ ଭାବ, ଏସବୁ ଭାବ। ସେମିତି ସଂସ୍କୃତ ଜାତକରେ କ'ଣ ଲଗ୍ନ ସ୍ଥିର, କିନ୍ତୁ ଯେଉଁଠି ନମ୍ବର ଗୁଡ଼ାକ ରହିଲା ସେ ନମ୍ବର ଗୁଡ଼ାକ ହେଉଛି ରାଶି। ସେଠି ରାଶି ହେଉଛି ପରିଭ୍ରମଣ, ଏଠି ହେଉଛି ଭାବ ଗୁଡ଼ିକ ପରିଭ୍ରମଣ। ଏଇ ଦୁଇଟା ଜିନିଷ ଆଜ୍ଞା ଡିଫରେଣ୍ଟ। ଆମେ ଗୋଟେ ଉଦାହରଣ ଅନୁସାରେ ଆମେ ଦେଖିବା, ପୂର୍ବ ଭାରତୀୟ ଜାତକରୁ ଆମେ ଉତ୍ତର ଭାରତୀୟ ଜାତକ କରିବା, ସେମିତି ଉତ୍ତର ଭାରତୀୟ ଜାତକରୁ ପୂର୍ବ ଭାରତୀୟ ଜାତକ କରିବା। ଦେଲେ ଆପଣମାନେ ଜାଣିପାରିବେ କେମିତି ଚକ୍ରରେ ଡିଫରେଣ୍ଟ ଆସୁଛି।
ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟିଏ ଓଡ଼ିଆ କୁଣ୍ଡଳୀ ଚକ୍ର ରହିଛି। ୟାକୁ କେମିତି କରିବା ଉତ୍ତର ଭାରତୀୟ ଅର୍ଥାତ୍ ସଂସ୍କୃତ ବା ହିନ୍ଦୀ ଜାତକ। ଏଠାରେ ଦେଖନ୍ତୁ, ଜାତକରେ ମଝିରେ 17/7 ଅର୍ଥାତ୍ ଅନୁରାଧା ବିଛା, ଉପର ନମ୍ବରଟି ନକ୍ଷତ୍ର, ତଳ ନମ୍ବରଟି ହେଉଛି ରାଶି। ମୁଁ ଆଗରୁ କହିଥିଲି ଏଠାରେ ରାଶି ସ୍ଥିର, ଅର୍ଥାତ୍ ଏହି ସ୍ଥାନଟି ମେଷ ରାଶି ଫିକ୍ସ। ସେଇଭଳି ବାମ ଆଡ଼କୁ ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ ହେଉଛି ଫିକ୍ସ। ଏଠାରେ ନମ୍ବର ଗୁଡ଼ିକ ଭାବ, ସ୍ଥାନ ଗୁଡ଼ିକ ରାଶି। ତେବେ ସେଠାରେ ଲଗ୍ନ ସ୍ଥିର, ଅର୍ଥାତ୍ ସ୍ଥାନ ଗୁଡ଼ିକ ଭାବ, ଅର୍ଥାତ୍ ତନୁ ଧନାଦି ଦ୍ୱାଦଶ ଭାବ, ଏବଂ ନମ୍ବର ଗୁଡ଼ିକ ହେଉଛି ରାଶି। କାହିଁକି ନା ଏଠାରେ ରାଶି ସ୍ଥିର, ସେଠାରେ ଭାବ ସ୍ଥିର। ଏଠାରେ ନମ୍ବର ଗୁଡ଼ିକ ହେଉଛି ଭାବ, ସେଠାରେ ନମ୍ବର ଗୁଡ଼ିକ ହେଉଛି ରାଶି। ତେବେ ଏଠାରେ 1 ଯେଉଁ ଜାଗାରେ ସେହି ଲଗ୍ନ, ଅର୍ଥାତ୍ ଦେଖନ୍ତୁ 3 ନମ୍ବର ସ୍ଥାନରେ 1, ଏଣୁ ମେଷ, ବୃଷ, ମିଥୁନ, ଅର୍ଥାତ୍ ମିଥୁନ ଲଗ୍ନ। ତେଣୁ ସେଠାରେ ଲଗ୍ନରେ 3 ଲେଖିବେ, କାରଣ ମିଥୁନ ଲଗ୍ନ। ଏଣୁ ରାଶି ଗୁଡ଼ିକ ବାମାବର୍ତ୍ତୀ କରାଇ ବସାଇଦେବେ। ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ। ଇଏ ହେଇଗଲା ଆପଣଙ୍କର 12ଟି ଯାକ ରାଶି ବସିଗଲା। ନମ୍ବରରେ ଜମା ଭ୍ରମରେ ପଡ଼ିବେ ନାହିଁ। ଏଠାରେ ଦେଖନ୍ତୁ ଲଗ୍ନରେ ବୁଧ, ସେଠାରେ ଲେଖନ୍ତୁ ଲଗ୍ନରେ ବୁଧ। ଏଠାରେ ଦେଖନ୍ତୁ ମିଥୁନ ରାଶିରେ ବୁଧ, ସେଠାରେ ମଧ୍ୟ ମିଥୁନ ରାଶିରେ ବୁଧ। କେବଳ ଲେଖିବାର ଶୈଳୀ ହେଉଛି ଚେଞ୍ଜ। ସେଇଭଳି ଦ୍ୱିତୀୟରେ କେହି ନାହାନ୍ତି, ତୃତୀୟରେ ଗୁରୁ, ସେଠାରେ ମଧ୍ୟ ତୃତୀୟରେ ଗୁରୁ ଲେଖନ୍ତୁ। ସେହିଭଳି ଚତୁର୍ଥରେ କେତୁ, ସେଠାରେ ଲେଖନ୍ତୁ ଚତୁର୍ଥରେ କେତୁ। ପଞ୍ଚମରେ କେହି ନାହାନ୍ତି, ଷଷ୍ଠରେ ଚନ୍ଦ୍ରମା, ସେଠାରେ ମଧ୍ୟ ଷଷ୍ଠରେ ଲେଖନ୍ତୁ ଚନ୍ଦ୍ରମା। ସପ୍ତମ, ଅଷ୍ଟମ, ନବମରେ କେହି ନାହାନ୍ତି, ଛାଡ଼ି ଦିଅନ୍ତୁ। ଦଶମରେ ଶନି ରାହୁ, ସେଠାରେ ମଧ୍ୟ ଦଶମରେ ଲେଖନ୍ତୁ ଶନି ଆଉ ରାହୁ। ଏକାଦଶରେ କେହି ନାହାନ୍ତି, ଦ୍ୱାଦଶରେ ରବି, ଶୁକ୍ର, ମଙ୍ଗଳ ଲେଖିଦିଅନ୍ତୁ। ସେଠାରେ ରବି, ଶୁକ୍ର ଏବଂ ମଙ୍ଗଳ। କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ଦୁଇ ପ୍ରକାରର ଜାତକ। ତେବେ ଏବେ ଗୋଟିଏ ଉତ୍ତର ଭାରତୀୟ ଜାତକରୁ ଓଡ଼ିଆ ବା ପୂର୍ବ ଭାରତୀୟ ଜାତକ କରିବା। ଏଠାରେ ରାଶି ଜାଣିପାରିବେ ଚନ୍ଦ୍ରର ସ୍ଥିତି ଅନୁସାରେ, ମାତ୍ର ନକ୍ଷତ୍ର ଆପଣ କନଫର୍ମ ଜାଣିପାରିବେ ନାହିଁ। ତା ପାଇଁ ଆପଣଙ୍କୁ ପଞ୍ଚାଙ୍ଗ ଦରକାର। ଏଣୁ ଏଠାରେ ଦେଖନ୍ତୁ ଚନ୍ଦ୍ରମା ମେଷ ରାଶିରେ ବସିଛନ୍ତି, ତେଣୁ ଏ ଜାତକର ରାଶି ହେଉଛି ମେଷ ରାଶି। ଏଣୁ କେମିତି ଚେଞ୍ଜ କରିବେ ଦେଖନ୍ତୁ। ଏଠାରେ 4 ଅର୍ଥାତ୍ କର୍କ ଲଗ୍ନ, ଏଠାରେ ମେଷ, ବୃଷ, ମିଥୁନ, କର୍କ। କର୍କ ସ୍ଥାନରେ ଲଗ୍ନ ଲ ଲେଖନ୍ତୁ କିମ୍ବା 1 ଲେଖନ୍ତୁ। ତାପରେ 12 ପର୍ଯ୍ୟନ୍ତ ବାମାବର୍ତ୍ତୀ ହୋଇ ଲେଖିଦିଅନ୍ତୁ, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ 1ଠୁ 12 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଇଏ ହେଇଗଲା ଆପଣଙ୍କର ଭାବ। ୟା ପରେ ଦେଖନ୍ତୁ ଏଠାରେ ଚତୁର୍ଥରେ କେତୁ କିମ୍ବା ତୁଳା ଘରେ ହେଉଛି କେତୁ, ସେଠାରେ ମଧ୍ୟ ଲେଖନ୍ତୁ ତୁଳା ଘରେ କେତୁ ବା ଲଗ୍ନଠାରୁ ଚତୁର୍ଥ ଗଣନ୍ତୁ, ଚତୁର୍ଥରେ କେତୁ ଲେଖିଦିଅନ୍ତୁ। ସେଇଭଳି ଷଷ୍ଠରେ ବୁଧ, 6 ଗଣି ବୁଧ ଲେଖନ୍ତୁ। ସପ୍ତମରେ ରବି, ଅଷ୍ଟମରେ ଶୁକ୍ର ଏବଂ ଶନି, ନବମରେ ବୃହସ୍ପତି, ଦଶମରେ ଚନ୍ଦ୍ର ଏବଂ ରାହୁ, ଏକାଦଶରେ ମଙ୍ଗଳ। ଇଏ ହେଇଗଲା ଆପଣଙ୍କର କୁଣ୍ଡଳୀ।
ତେବେ ଆପଣମାନେ ଜାଣିଲେ କେମିତି ଓଡ଼ିଆ ଜାତକରୁ ସଂସ୍କୃତ ଜାତକ ହେଉଛି, ଅର୍ଥାତ୍ ପୂର୍ବ ଭାରତୀୟ ଜାତକରୁ ଉତ୍ତର ଭାରତୀୟ ଜାତକ ହେଉଛି, ସେମିତି ଉତ୍ତର ଭାରତୀୟ ଜାତକରୁ ପୂର୍ବ ଭାରତୀୟ ଜାତକ କେମିତି ହେଉଛି ଆପଣମାନେ ଜାଣିଲେ। ଏବେ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ୟା ପରେ ଆମେ ଜାଣିବା କାହିଁକି ଏ ଜାତକକୁ ଆମେ ତିଆରି କଲୁ ବା ଓଡ଼ିଆ ଜାତକରୁ କ'ଣ ପଜିଟିଭ୍ କ'ଣ ଅଛି କି ସଂସ୍କୃତ ଜାତକରେ ପଜିଟିଭ୍ କ'ଣ ଅଛି, କାହିଁକି ସଂସ୍କୃତ ଜାତକକୁ ସମସ୍ତେ ଭଲ ବୋଲି କୁହନ୍ତି ବା ଦେଖିବା ପାଇଁ କାହିଁକି ସୁବିଧା ହେଉଛି, କାହିଁକି ଯେତେ ସବୁ ଆର୍ଷ ଗ୍ରନ୍ଥ ବଡ଼ ବଡ଼ ଗ୍ରନ୍ଥରେ କାହିଁକି ସେଇ ଯେଉଁ ସଂସ୍କୃତ ଜାତକର ବା ଚକ୍ର ବିଷୟରେ ବେଶୀ କାହିଁକି ବର୍ଣ୍ଣନା ଅଛି, ତାର ପଜିଟିଭ୍ କ'ଣ, ଓଡ଼ିଶାରେ କାହିଁକି ଏ ଜାତକ ତିଆରି କରାଗଲା, ୟାର ପଜିଟିଭ୍ କ'ଣ, ଦୁଇଟା ଭିତରେ ଆମେ କମ୍ପେୟାର କରିବା। ନେକ୍ସଟ ଭିଡ଼ିଓରେ ତା ବିଷୟରେ ବିଚାର କରିବା। ଓଡ଼ିଆ ଜାତକରେ କ'ଣ ବିଶେଷତା ଅଛି, ସଂସ୍କୃତ ଜାତକରେ ବା ଉତ୍ତର ଭାରତୀୟ ଜାତକରେ କ'ଣ ବିଶେଷତା ଅଛି, ସେ ଦୁଇଟା ବିଷୟରେ ଆମେ କମ୍ପେୟାର କରିବା। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।